ବଡ଼ି ଦାଣ୍ଡରେ ଗଡ଼ିଲା ବିଜେଡି କଳି। ଅରୁଣ ସାହୁ କହିଲେ, ବିଜେଡିରେ ମୁଁ ରହିଲେ ମୋ ଭବିଷ୍ୟତ ନଷ୍ଟ ହୋଇଯିବ। ବିଜେଡିର ଏଭଳି ପରିସ୍ଥିତି ଦେଖି ମୁଣ୍ଡରେ ହାତ ଦେଲେ ନବୀନ ପଟ୍ଟନାୟକ। ଥମିବାର ନାଁ ଧରୁନି ବିଜେଡି କଳି। କେତେବେଳେ ମେଳି ତ କେତେବେଳେ ନେତା ନେତାଙ୍କ ଭିତରେ ବୟାନବାଜି। ଆଉ ଏବେ ସାମ୍ନାକୁ ଆସିଛି ବିଜେଡିର ଭିତିରି କଳି। ବିଜେଡିର ସାମ୍ବାଦିକ ସମ୍ମିଳନୀ ବିଜେଡିର ଫାଟକୁ ପଦାରେ ପକାଇଛି। ନଜର ପକାନ୍ତୁ ଏହି ଦୁଇଟି ଚିତ୍ରକୁ। ପ୍ରସଙ୍ଗ ହେଲା ଗୋଟାଏ, ହେଲେ ଦୁଇଟି ସାମ୍ବାଦିକ ସମ୍ମିଳନୀ, ତାହା ପୁଣି ଭିନ୍ନ ଭିନ୍ନ ଜାଗାରେ। ବିଜେଡି ମିଡିଆ ସେଲ୍ ହ୍ୱାଟ୍ସଆପ୍ ଗ୍ରୁପରେ ବିଜେଡି ପ୍ରେସମିଟ୍ କରିବା ନେଇ ପଡ଼ିଲା ସୂଚନା। ଦିନ 1ଟାରେ ହେବ ସାମ୍ବାଦିକ ସମ୍ମିଳନୀ। ସାମ୍ବାଦିକ ବି ଗଲେ ଆଉ ଶଙ୍ଖ ଭବନରେ ଥିଲେ ବିଜେଡି ବିଧାୟକ ଅରୁଣ ସାହୁ। ପ୍ରସଙ୍ଗ ଥିଲା ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଶୁଭାରମ୍ଭ। ସରକାରଙ୍କୁ ଟାର୍ଗେଟ କଲେ ଅରୁଣ। ବିଜେଡିରେ ସବୁକିଛି ଠିକ୍ ଚାଲିଛି ତ? ଦଳ ପରାଜୟ ପରେ ନେତାଙ୍କ ଉପରେ ନାହିଁ ଦଳ ମୁଖିଆଙ୍କ କଣ୍ଟ୍ରୋଲ। ବିଜେଡିର ଦୁଇ ସାମ୍ବାଦିକ ସମ୍ମିଳନୀକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପ୍ରଥମେ ଅରୁଣ ସାହୁଙ୍କ ସାମ୍ବାଦିକ ସମ୍ମିଳନୀ ସରିଲା। ସମ୍ମିଳନୀ ସରିବାର କିଛି ସମୟ ପରେ ସରକାରୀ କ୍ୱାର୍ଟରରେ ବିଜେଡିର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କଲେ ସାମ୍ବାଦିକ ସମ୍ମିଳନୀ। ସେ ବି ସମାନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିଲେ। ସାମ୍ବାଦିକ ସମ୍ମିଳନୀ କଲେ ଆଉ ସିଧା ଉଠି ପଳାଇଲେ। ଏବେ ପ୍ରଶ୍ନ ଉଠୁଛି, କେଉଁ ସାମ୍ବାଦିକ ସମ୍ମିଳନୀରେ ବାଜିଛି ନବୀନଙ୍କ ମୋହର? ଗୋଟିଏ ପ୍ରସଙ୍ଗରେ ବିଜେଡିର ଦୁଇ ହେଭିୱେଟ୍ ନେତା ଅଳ୍ପ ସମୟ ବ୍ୟବଧାନରେ କାହିଁକି କଲେ ସାମ୍ବାଦିକ ସମ୍ମିଳନୀ? ତେବେ ଏଠି ପ୍ରଶ୍ନ, ବିଜେଡିରେ ସବୁ କିଛି ଠିକ୍ ଚାଲିଛି ତ? କେତେବେଳେ ଜୁନିୟର ସିନିୟର ମେଳି ତ ଆଉ କେତେବେଳେ ବୟାନବାଜି ନବୀନଙ୍କ ଚିନ୍ତା ବଢ଼ାଇଥିବା ବେଳେ ଦୁଇ ହେଭିୱେଟ୍ଙ୍କ ସାମ୍ବାଦିକ ସମ୍ମିଳନୀକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।